ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
କାର୍ତ୍ତିକ ମାସର ମାହାତ୍ମ୍ୟ। ହିନ୍ଦୁ ଶାସ୍ତ୍ର ଅନୁସାରେ ଆଶ୍ୱିନ ଓ ମାର୍ଗଶିର ମାସ ମଧ୍ୟରେ ଥିବା କାର୍ତ୍ତିକ ମାସକୁ ଅତ୍ୟନ୍ତ ପବିତ୍ର ଓ ଶୁଭ ମାସ ବୋଲି ଗଣାଯାଏ। ଏହି ମାସକୁ ଧର୍ମ, ଭକ୍ତି ଓ ନିୟମର ମାସ ବୋଲି କୁହାଯାଏ। ଏହି ମାସରେ ଦୀପଦାନ, ତୁଳସୀ ପୂଜନ ଓ ନିୟମିତ ସ୍ନାନ, ଦାନ ଓ ଉପବାସ କରାଯାଏ। ଏହାକୁ ଭଗବାନ ବିଷ୍ଣୁ ଓ ଦେବୀ ତୁଳସୀଙ୍କ ମାସ ବୋଲି ମନାଯାଏ। କାର୍ତ୍ତିକ ସ୍ନାନ କଲେ ଓ ଦୀପଦାନ କଲେ ଅସଂଖ୍ୟ ପୁଣ୍ୟଲାଭ ହୋଇଥାଏ ବୋଲି ଶାସ୍ତ୍ର କୁହେ। ଏହି ମାସରେ ପ୍ରତିଦିନ ସକାଳେ ଓ ସନ୍ଧ୍ୟାରେ ଦୀପ ଜଳାଇବା ଭଗବାନଙ୍କ ପ୍ରତି ଭକ୍ତିର ପ୍ରତୀକ ଅଟେ। ତୁଳସୀ ବିବାହ ଓ କାର୍ତ୍ତିକ ପୂର୍ଣ୍ଣିମା ଏହି ମାସର ସବୁଠୁ ପବିତ୍ର ପର୍ବ ମନାଯାଏ। ଧାର୍ମିକ ମାନ୍ୟତା। ପୁରାଣ ଅନୁସାରେ ଏହି ମାସରେ ଭଗବାନ ବିଷ୍ଣୁ, ଶିବ, ମା ଲକ୍ଷ୍ମୀ ଓ ତୁଳସୀଙ୍କ ପୂଜା କଲେ ସମସ୍ତ ପାପ କ୍ଷୟ ହୋଇଥାଏ ଓ ମୋକ୍ଷ ଲାଭ ହୁଏ। ସାରାଂଶ: କାର୍ତ୍ତିକ ମାସ ହେଉଛି ଶୁଭକର୍ମ, ଭକ୍ତି ଓ ସତ୍ପଥର ମାସ। ଏହି ମାସରେ ନିୟମିତ ସ୍ନାନ, ଜପ, ଦୀପଦାନ ଓ ତୁଳସୀ ପୂଜନ ଜୀବନକୁ ପବିତ୍ର ଓ ଶାନ୍ତିମୟ କରେ।